ବବି ଦାସଙ୍କୁ ପଡ଼ିଯାଇଛି ଶନି ଦଶା, ସିଂହରୁ ଏବେ ହରିଣ ଅବସ୍ଥା। ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ହାତରୁ ଚାଲିଗଲା ଆଉ ଏକ ବଡ଼ ପଦବୀ। ଓସିଏ ସଭାପତି ପଦରୁ ଇସ୍ତଫା ଦେବାକୁ କିଟ୍ ଦେଇଛି ନିର୍ଦ୍ଦେଶ, ଏହାକୁ ନେଇ ବଢ଼ିଲା ଚର୍ଚ୍ଚା। ବବି ଦାସଙ୍କୁ ପଡ଼ିଯାଇଛି ଶନି ଦଶା ବୋଲି ଏବେ ଚର୍ଚ୍ଚା। ବିଜେଡି କ୍ଷମତାରେ ଥିବା ବେଳେ ରାଜ୍ୟ ଭୋଗ କରୁଥିବା ବବି ଦାସଙ୍କ ଭାଗ୍ୟ ଏବେ କୁଆଡ଼େ ମାଟି ହୋଇଯାଇଛି। ଦିନେ ସେ ମାଟିରେ ହାତ ମାରିଲେ ସୁନା ହୋଇ ଯାଉଥିଲା, କିନ୍ତୁ ଏବେ ସେହି ସୁନାକୁ ଚାଞ୍ଚି ଦେଲେ ତାହା ପୁନର୍ବାର ମାଟିରେ ପରିଣତ ହୋଇଯାଉଛି। ଆଉ ଏବେ ବବି ଦାସଙ୍କ ହାତରୁ ଆଉ ଏକ ବଡ଼ ପଦବୀ ଚାଲିଯାଇଛି। ଅଚାନକ ଓସିଏ ସଭାପତି ପଦରୁ ବବି ଦାସଙ୍କ ଇସ୍ତଫା। ପ୍ରାୟ 2 ବର୍ଷ ଦାୟିତ୍ୱ ସମ୍ଭାଳିବା ପରେ ପଦ ଛାଡ଼ିଛନ୍ତି ବବି। ତେବେ କାହିଁକି ପଦ ଛାଡ଼ିଲେ ପ୍ରଣବ ପ୍ରକାଶ? ଯଦିଓ ଓସିଏ ସମ୍ପାଦକ ସଞ୍ଜୟ ବେହେରା ବବି ବ୍ୟକ୍ତିଗତ କାରଣ ଦର୍ଶାଇ ପଦ ଛାଡ଼ିଥିବା କହିଛନ୍ତି, କିନ୍ତୁ ଏହା ପଛରେ ଆଉ କିଛି ରହସ୍ୟ ରହିଛି କି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଓସିଏ ସଭାପତି ପଦ ଛାଡ଼ିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି। 2 ବର୍ଷ ଦାୟିତ୍ୱ ସମ୍ଭାଳିବା ପରେ ଅପ୍ରତ୍ୟାଶିତ ଭାବରେ ପଦ ଛାଡ଼ିଛନ୍ତି ବିଜେଡିର ଏହି ଟାଣୁଆ ନେତା। ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଇସ୍ତଫା ପତ୍ର ଗୃହୀତ ହୋଇଛି। ତେବେ କାହିଁକି ଇସ୍ତଫା ଦେଲେ ବବି, କାରଣ କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବ୍ୟକ୍ତିଗତ କାରଣ ଦର୍ଶାଇ ବବି ସଭାପତି ପଦ ଛାଡ଼ିଥିବା ସଞ୍ଜୟ ସୂଚନା ଦେଇଛନ୍ତି। କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ସେ ପଦକୁ ଆସିଥିଲେ, ତେବେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବେଶୀ ସମୟ ଦେଇ ପାରୁନଥିଲେ। ଏବେ 45 ଦିନ ଭିତରେ ନୂଆ ସଭାପତି ନିର୍ବାଚନ ହେବ, ସେ ଯାଏଁ ଦାୟିତ୍ୱ ସମ୍ଭାଳିବେ ଉପସଭାପତି ପଙ୍କଜ ଲୋଚନ ମହାନ୍ତି। 2022 ଅକ୍ଟୋବରରେ ଓସିଏ ସଭାପତି ଦାୟିତ୍ୱ ସମ୍ଭାଳିଥିଲେ ବବି ଦାସ। ଦୀର୍ଘ ବର୍ଷ ହେବ ଓସିଏ ସହ ଅନ୍ୟାନ୍ୟ କ୍ରୀଡ଼ା ସଂଗଠନ ବିଜେଡି ଅକ୍ତିଆରରେ ଥିଲା। ଦଳ କ୍ଷମତାରୁ ଯିବା ପରେ କ୍ରୀଡ଼ା ସଂଗଠନଗୁଡ଼ିକ ଉପରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କିଛିଦିନ ପୂର୍ବରୁ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ସଭାପତି ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ସମାନ ଢଙ୍ଗରେ ବବି ଛାଡ଼ିଛନ୍ତି ଓସିଏ ସଭାପତି ପଦ। ଏବେ ନଜର କିଏ ହେବ ଓସିଏର ନୂଆ ସଭାପତି। ଚର୍ଚ୍ଚା ହେଉଛି, ଏହି ରେସ୍ରେ ଆଗରେ ଅଛନ୍ତି ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ। ତେବେ ଆଗକୁ ବବି ଦାସ କିଛି ବଡ଼ ଧରଣର ପଦକ୍ଷେପ ନେଇପାରନ୍ତି ବୋଲି ଲୋକେ ଅନୁମାନ କରୁଛନ୍ତି।